କୋଟି ହୃଦୟର ମଉଡମଣି ବୈଷ୍ଣବ ପାଣି। ସେ ମୁକୁଟବିହୀନ ଗୀତନାଟ୍ୟ ସମ୍ରାଟ, ଗଣହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ, ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ। ମନେ ପଡୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟ କଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଥିଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେବେ ନିର୍ଦ୍ଦେଶକ, କେବେ ଗାୟକ, ଆଉ କେବେ ବାୟକ। କୋଠପଦା ରଘୁନାଥ ଜୀଉ ମଠରୁ ବୈଷ୍ଣବ ପାଣିଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର ଦିଗ ଦିଗନ୍ତକୁ ଛୁଇଁ ପାରିଥିଲା। ଏସବୁ ଓଲଟ ପଲଟ କରିଦେଇଛି କରୋନା। ଆଖଡ଼ା ଘରେ ବହି ପୂଜା ବନ୍ଦ, ରିହର୍ସାଲ ମନା, ମୁଖରେ ରଙ୍ଗ ବୋଳି ମଞ୍ଚରେ ଅଭିନୟ କରିବାର ସମ୍ଭାବନା ପୂରା ହାତଛଡ଼ା। ଗୀତିନାଟ୍ୟ ଦେଖିବାର ସୁଯୋଗ ବି ନାହିଁ। ସବୁଠି କାରୁଣ୍ୟର ଛିଟା। ଇଏ ରଙ୍ଗମଞ୍ଚ ନୁହେଁ, ଚାଷୀର କ୍ଷେତ। ଲହୁ ଲୁହକୁ ଏକାକାର କରି ଜମିରୁ ଫସଲ ଅମଳ ପାଇଁ ସଂଘର୍ଷ କରୁଥିବା ତେଲ ଲୁଣ ଦୁନିଆର ସାଧାରଣ ମଣିଷଟିଏ ବି କଳାକାର। ସିଏ ବାଣାସୁର, ଜଳନ୍ଧର, ତାରକାସୁର ଏମିତି ପୌରାଣିକ, କାଳ୍ପନିକ ନତୁବା ଐତିହାସିକ ନାଟକର ରାଜା, ମନ୍ତ୍ରୀ ନାଇଁ ତ ସେନାପତି। ଏହାରି ଭିତରେ ଆସନ୍ତୁ ଭେଟିବା ଦୀର୍ଘ 60 ବର୍ଷ ଧରି ବୈଷ୍ଣବ ପାଣିଙ୍କ ଯାତ୍ରାର ଆଉ ଜଣେ କଳାକାରଙ୍କୁ, ଯେ ପୁରୁଷ ହୋଇ ମଧ୍ୟ କେବଳ ନାରୀ ଭୂମିକାରେ ହିଁ ଅଭିନୟ କରନ୍ତି। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ବିମୋହିତ କରେ। କୋଠପଦା ଗାଁର ସେଇ କଳାକାର ରତ୍ନାକର ଓଝାଙ୍କୁ ଭେଟିବା ତାଙ୍କ କମାରଶାଳରେ। ବୈଷ୍ଣବ ପାଣିଙ୍କ ନାଟକର ଏହା ହିଁ ସବୁଠାରୁ ବଡ଼ ସଫଳତା। ଏଠି ସମସ୍ତେ କଳାକୁ ହୃଦୟ ଦେଇ ଭଲ